ବାଲେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ 8 ନମ୍ବର ୱାର୍ଡରେ ସଦର ବିଧାୟକ ମଦନମୋହନ ଦତ୍ତଙ୍କ ନେତୃତ୍ୱରେ ନଗର ବିଜେପିର କାର୍ଯ୍ୟକର୍ତ୍ତାମାନେ ସ୍ୱଚ୍ଛ ଭାରତ ଏବଂ ସଫେଇ କାର୍ଯ୍ୟକ୍ରମ କରିଥିଲେ। ସ୍ୱଚ୍ଛତାରେ ବାଲେଶ୍ୱର ମ୍ୟୁନିସିପାଲିଟି 1 ନମ୍ବର ହୋଇଥିବାର ଡିଣ୍ଡିମି ପିଟୁଥିବା ବେଳେ ସ୍ୱଚ୍ଛତା କେବଳ ହୋଇଛି ନାମକୁ ମାତ୍ର। ତେଣୁ ଆଗାମୀ ଦିନରେ ସବୁ ୱାର୍ଡରେ ସ୍ୱଚ୍ଛତା ବିଷୟରେ ତଦାରଖ କରିବେ ବୋଲି ବିଧାୟକ ମଦନମୋହନ ଦତ୍ତ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ନଗର ସଭାପତି ସୀତାକାନ୍ତ ସ୍ୱାଇଁ, ଅନନ୍ତ ନାୟକ, ବିକାଶ ପାଢ଼ୀ, ଅରୂପ ଜେନା, ରଣଜିତ ପୃଷ୍ଟି, ମହୁଆ ପ୍ରଧାନ, ସସ୍ମିତା ଚାନ୍ଦ, ସସ୍ମିତା ଦାସ, ସାବିତ୍ରୀ ପାଣିଗ୍ରାହୀ ଏବଂ ପ୍ରହ୍ଲାଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଏଇ ସସ୍ମିତା, ସିଧା ଯିବା ଆଡ଼କୁ।
ସିଧା ଚାଲନ୍ତୁ।
ସିଧା ଚାଲ। ଆଉ ପାଣିଟା ପଚା ବସୁଛି।
ଠିକ କରୁ।
ଭିତରେ ଦେଖିକି ମାନ।
ହଁ, ଏ ନାଳ ମାନେ ନାଳ ପାଣି ହଉଛି ଯାଉଛି ଏଟାରେ। ନାଳ ପାଣିଟା ଯୋଉ ପାଇପ୍ ଫାଇପ୍ ଫାଟିଛି, ନାଳ ପାଣି ପଶି ଯାଉଛି।
ସେଇଠି ପୁରା ଜାମ୍ ହେଇଯିବ।
ପୁଲ ଜାମ।
ତାରି ଭିତରେ।